ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅରୁଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆକ୍ଚୁଆଲି ସାଇ ବାବାଙ୍କର ଜନ୍ମଦିନ। ତ ଆକ୍ଚୁଆଲି ଏଇଠି ମୋ ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ସାଇ ବାବାଙ୍କ ମନ୍ଦିର। ତ ସେଠି କେମିତି ସେଲିବ୍ରେସନ୍ ଚାଲ ଦେଖିବା। ଆଉ ଆକ୍ଚୁଆଲି ଏପଟେ ବାଙ୍ଗାଲୋରରେ ଟିକେ ବାବାଙ୍କୁ ଟିକେ ବେଶୀ ମାନେ ମାନନ୍ତି। ଏଠି ସବୁ ଗଳିରେ ଆପଣ ପାଇଯିବେ ଗୋଟେ ଗୋଟେ ସାଇ ମନ୍ଦିର। ଆଉ ସବୁ ଗାଡ଼ି, ସବୁ କାର୍, ବସ୍, ସବୁ ପଛପଟେ ତ ବାବାଙ୍କ ମୂର୍ତ୍ତି ଲାଗିଥିବ। ସେ ମଧ୍ୟ ଏଠି ଧୁମଧାମରେ ଟିକେ ପାଳନ ହେଉଛି। ତ ମୋର ଫାଷ୍ଟ ସିଫ୍ଟ ଥିଲା, ତ ସାରିକି ମୋ ଭଉଣୀ ଗୋଟେ ଆସିବ, ମୁଁ ଏକା ଯିବିନି। ସେ ଆସୁଛି ତା ରୁମ୍ରୁ, ତ ଯିବା ଟିକେ ଦର୍ଶନ କରିକି ଆସିବା। ଆଉ ମୋ ଭଉଣୀ ଏବେ ଆସିଯାଇଛି, ଗୋଟେ ଘଣ୍ଟା ମୋତେ ୱେଟ୍ କରେଇଲା ସେ ମଶା ମୁଣ୍ଡରେ ମଶା ଖାଇ ଖାଇକା ଏବେ ଜଷ୍ଟ ପହଞ୍ଚି। ଏଡ଼େ ଏଇଟା ପଛୁଆ ଦେଖନ୍ତୁ, ଏଇ ମୋ ଭଉଣୀ। ତ ଏବେ ମନ୍ଦିର ଯାଉଛୁ। ଆଉ ଭିଡ଼ ଆଜି ପ୍ରବଳ ଭିଡ଼। ଆକ୍ଚୁଆଲି ଆଜି ସେ ବାବାଙ୍କ ମାନେ ଜନ୍ମଦିନ ନା, ସେଥିପାଇଁକା ସବୁ ମାନେ ଲୋକ ଯାଉଛନ୍ତି ଦର୍ଶନ ପାଇଁ, ବହୁତ ଭିଡ଼ ହେଇଯାଇଛି। ଏଠି ବାବାଙ୍କ ସଜା ହେଇଛି ଭଲସେ, କିନ୍ତୁ ବୋଧେ ସେଲିବ୍ରେଟ୍ କରନ୍ତିନି ଭଲସେ ଏଠି, ଆଉ ସେଇପାଇଁକା ବଟ୍ ସଜା ହେଇଛି ଠିକ୍ଠାକ୍, ଆପଣ ଦେଖିପାରୁଥିବେ। ମନ ଟିକେ ଦୁଃଖ ହେଇଗଲା, କାରଣ ଏଠି କିଛି ସେଲିବ୍ରେସନ୍ ନାହିଁ। ବୋଧେ ଜାଣନ୍ତିନି ନା କ'ଣ କେଜାଣି। ଏଠି ଆମର ବିସ୍କିଟ୍ ମିଳେ ପ୍ରସାଦ, ଆଉ ବାବାଙ୍କ ସବୁଠୁ ପ୍ରିୟ ଯିଏ ତାଙ୍କୁ ଏଇଠି ସାଙ୍ଗରେ ବୁଲୁଛନ୍ତି। ଦେଖନ୍ତୁ ଆଗରେ ଏଇ ତୁ ଖାଇଦେ, ତୁ ଖା, ତୁ ଖା, ଖା, ପଳା ପଳା, ଖାଇଦେ, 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 ଖାଇଦେ।
ଲାଜ ଲାଗୁଛି।
ଲାଜୁ ତ ତା ସାଙ୍ଗ ରୁହ, ଆଉ ଗୋଟେ ସେ ନାହିଁ ଆଜି, କୋଉଠି ଯାଇଛି କାଇଁ।
ସେଥିପାଇଁ ଆଉ।
ପଳେଇ ପଳେଇ ଖାଇବା।
ଦେଖିଲା।
ଖାଇଲା, ବଟ୍ କିଛି ନାହିଁ, ବଟ୍ ବାବାଙ୍କ ଦର୍ଶନ ହେଇଛି ନା। ଇଏ ବିଚାରା ଆମ ଛୁଆଟା ସେତେ ବାଟରୁ ଆଇଥିଲା ବସ୍ରେ, ବଟ୍ ମୁଣ୍ଡିଆ ମାରିକି ପ୍ରସାଦ ପାଇକି ପଳେଇ ଆସିଲେ। ଆଉ ଏବେ ଇଏ ଆମେ କହିଲେ ଟିକେ ଜୁସ୍ ପିଇବା, ଚାଲ ଯିବା ସେଇ ଜୁସ୍ ସେଣ୍ଟରକୁ, କ'ଣ କ'ଣ ଅଛି ଟିକେ ପିଇଦେବା। ଆଉ ପିଇଦେଇକି ସିଧା ରୁମ୍କୁ ଯିବା, ମୁଁ ମୋ ରୁମ୍କୁ ପଳେଇବା। ଆଉ ଦେଖନ୍ତୁ ବାଙ୍ଗାଲୋର ଟ୍ରାଫିକ୍। ଆମେ ଆକ୍ଚୁଆଲି ରାସ୍ତା ସେପଟୁ ଯିବୁ ନା, ତ ଟ୍ରାଫିକ୍ ବହୁତ ଲମ୍ବା ଲାଗିଛି, 1 କିଲୋମିଟର। ମାନେ ସ୍ପେସ୍ ନାହିଁ, ଆମେ ସେପଟେ କେମିତି ଯିବୁ? 5 ମିନିଟ୍ ୱେଟ୍ କରିସାରିଲା ପରେ ଏବେ ଆସିକି ପହଞ୍ଚି ଆମେ ଏଠି ଫୁଡ଼୍ କୋର୍ଟ। ଏଠି ପୁରା ଏପଟୁ ସେପଟେ ସବୁ ପୁରା ଖାଇବା, ସବୁ ଭେରାଇଟିର ମିଳିବ, ଦୋସାଠୁ ବିରିୟାନୀ ସବୁ କିଛି। ଜୁସ୍ ପିଇବୁ? ହଁ, ଆମେ ବଟ୍ ଏବେ ଜୁସ୍ ପିଇବା ଯାଉଛୁ। ଏ ସାମ୍ନାରେ ଏଇଟା ଜୁସ୍ଟା। ଏଇଠି ୟାଙ୍କର କ'ଣ ସେଲିବ୍ରେସନ୍ ହେଇଯିବେ ବା। ଏବେ 15 ମିନିଟ୍ର ମାନେ ଡିସ୍କସନ୍ ପରେ ଆଉ ଦୁଇଟା ଜୁସ୍ ମାନେ ଫିକ୍ସ କରାହେଇଛି, ଗୋଟେ ଆପେଲ୍ ସେ ମିଲ୍କ ସେକ୍ ଆଉ ଗୋଟେ ଫାଲୁଦା। ତ ଏବେ ଆମ ଅର୍ଡ଼ର ରେଡ଼ି ହେଉଛି, ତ 2-3 ମିନିଟ୍ ଲାଗିବ ଅର୍ଡ଼ର ଆସିବ।
ଭାଇ ତ ଏଇଠି ଖାଇକି ପଳେଇବେ, ମୁଁ ଏତେ ଦୂର ଯିବି, ପୁଣି ମୋର ହଜମ ହେଇଯିବ ଗଲାବେଳକୁ।
ଆମ ଜୁସ୍ ଆସିଗଲା। Okay. ଏ ଆମ ଫାଲୁଦା ଆଉ ଆପେଲ୍ ମିଲ୍କ ସେକ୍। ଏ ଆମ ଫାଲୁଦା ଆସି ରେଡ଼ି। ଗାଈ ଆମ ରିଲ୍ସରେ କରିବାରେ ବିଜି ଅଛନ୍ତି। ତ ଏବେ ଖାଇଦେ ଆଗେ ନା, ତା ଭୋକ ଲାଗିବ, ଆଗେ ରିଲ୍ସ କରୁଛି, ତାପରେ ଖାଇବ।
କରିଦେଇଛି, ସେୟାର କରିଦେଇଛି।
ସେପଟେ ସେ ଝିଅଟାର ବର୍ଥଡ଼େ ଅଛି ଆଜି, ତ ସେ ତାଙ୍କ ସେଲିବ୍ରେଟ୍ କରୁଛନ୍ତି। ତ ସେ ଭାଇ ଏପଟେ ସେଇ ବର୍ଥଡ଼େ ଗୀତ ଅଲରେଡ଼ି ବଜି ସାରିଲେଣି। ସେ ହ୍ୱାଇଟ୍ ଝିଅର ତାଙ୍କ ବର୍ଥଡ଼େ ଆଜି। ସେପଟେ ବର୍ଥଡ଼େ ସେଲିବ୍ରେଟ୍ ହେଉଛୁ। ଆମର ଏଠି ଇଏ ଖାଇବେ ବୋଲି ଭୋକ ନାହିଁ, ମୁଁ ଦୁଃଖ କରି ବସିଛନ୍ତି ଏପଟେ।
ଫଟୋଟା ଉଠେଇଲେ ସିନା।
ଷ୍ଟାର୍ଟ କରିଦେ, କାଟୁଛନ୍ତି ସେମାନେ, କିଏ କାଟୁନାହାନ୍ତି।
ନାଇଁ, ସେମାନେ ଫାଷ୍ଟ ଫଟୋଟା ଭଲରେ ଉଠେଇବେ, ଦେନ୍।
ସେ ରେଡ଼ି ହେଇନାହାନ୍ତି ନା, ସେ ରେଡ଼ି ହେଇନାହାନ୍ତି। ଆଜି ବର୍ଥଡ଼େ, ଆଉ କ'ଣ କରିବେ କୁହ?
ଝିଅମାନେ ଖୋଲି ପାରୁନଥିଲେ ନା, ଏଇଟା ଭାଇ ଖୋଲି ଦଉଛନ୍ତି।
ସର୍ଟ ସେ ମ୍ୟାଡ଼ାମ୍ ଖୋଲି ପାରୁନଥିଲେ, ତ ମୁଁ ଟିକେ ଖୋଲିଦେନି ଆଉ। ତ ସେ ଲାଇଟ୍ ଏବେ ସରିଲା ଜୁସ୍ ବି ଆମର। ତ ମୁଁ ଯାଉଛି ଏବେ ତାକୁ ବସ୍ରେ ଛାଡ଼ି ଦେଇକି ମୁଁ ରୁମ୍କୁ ପଳାଇବି ଆଉ ସେ ତା ରୁମ୍କୁ ଯିବ ଆଉ। ବସ୍ରେ ଛାଡ଼ି ଦେଇଛି ମୁଁ। ତ ଛାଡ଼ିକି ଏବେ ମୁଁ ଯାଉଛି ମୋ ରୁମ୍ ଆଡ଼କୁ, ମୋ ରୁମ୍କୁ ଯାଉଛି ମୁଁ। ଚାଲନ୍ତୁ, ରୁମ୍ରେ ଦେଖା ହେବ ଆଉ। ମୁଁ ଏବେ ମୋ ଭଉଣୀକୁ ଛାଡ଼ିକି ରୁମ୍ରେ ପହଞ୍ଚି ଯାଇଛି। ତ ସେ ତା ରୁମ୍କୁ ପଳେଇଲା ବସ୍ରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ଏମିତି ସବୁବେଳେ ହ୍ୟାପି ଥାନ୍ତୁ, ହସୁଥାନ୍ତୁ। Thank you.